ନମସ୍କାର, ମୁଁ ନିରଞ୍ଜନ ରାଉତ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ଗତକାଲିର ଭିଜୁଆଲ ଦେଖାଉଛି ଆପଣଙ୍କୁ। ଗତକାଲିର ଭଲ ଭାବରେ ଭିଜୁଆଲ ଦେଖନ୍ତୁ। ଇଏ ହେଉଛି ବଡ଼ମୂଳାଇ ଗ୍ରାମରେ ଗୋଟେ ଗାଈ ମରିଥିବାର ଦୃଶ୍ୟ ଆପଣଙ୍କୁ ସିଧାସଳଖ କହି ରଖୁଛୁ। ଇଲେକ୍ଟ୍ରିକ ବାଲାଙ୍କ ଅପାରଗତା ପାଇଁ এই ଘଟଣା ଘଟିଗଲା ଏବଂ ଗର୍ଭବତୀ ଗାଈ ମୃତ୍ୟୁବରଣ କରିଛି। ଗତକାଲିର ଘଟଣା ଆପଣ ଦେଖାଉଛି। ଇଏ ହେଉଛି ବଡ଼ମୂଳାଇ ଗ୍ରାମର ଘଟଣା। କାଲି ହଠାତ୍ ବର୍ଷା, 12ଟା ସମୟରେ ବର୍ଷା ହେଲା ଏବଂ 4ଟା 45 ସମୟରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ସଂଯୋଗ ଇଲେକ୍ଟ୍ରିକ ନଥିବା ଖୁଣ୍ଟରେ କାଲି ଗଛ ପଡ଼ିଥିଲା ଏବଂ ଆଖପାଖରେ ଇଲେକ୍ଟ୍ରିକ ଖୁଣ୍ଟ ଥିବା ଦୁଇଟି ଖୁଣ୍ଟ ଥିବା ପରେ ଗଛଟି ଲାଗିଥିଲା ଏ ଖୁଣ୍ଟରେ ଏବଂ କରେଣ୍ଟ ହୋଇଥିଲା। କରେଣ୍ଟ ହେଲା ପରେ ଚାର୍ଜ ହୋଇଯାଇଥିଲା ଏବଂ ସେଇ ଖୁଣ୍ଟ ମୂଳରେ ଗାଈ ଯାଇ ଦେଇ ଯାଉଥିଲା ସମୟରେ ଗାଈଟି ମୃତ୍ୟୁବରଣ କରିଛି। ଏ ଗାଈଟି ହେଉଛି ବ୍ରାହ୍ମଣବାଟି ଗ୍ରାମର ଭୋଳା ଶଙ୍କର ପାତ୍ରଙ୍କ ଗାଈ। କାଲି ହଠାତ୍ ଏଭଳି ଘଟଣା ଘଟିଥିଲା ଏବଂ ସେ ଗାଈଟି ଗର୍ଭବତୀ ଥିଲା। ସେ ଗାଈଟି 30ରୁ 35 ହଜାର ଟଙ୍କା ହେବ ବୋଲି ଶୁଣାଯାଉଛି ଏବଂ ବଡ଼ ଦୁଃଖର କଥା ଯେ ଲାଇନ୍ ମାନଙ୍କର ଅପାରଗତା ପାଇଁ ଏସବୁ ଘଟିଯାଇଛି। ଦେଖନ୍ତୁ, ଜେସିବି ଆସିଲା ଏବଂ ତାକୁ ସାଙ୍ଗେ ସାଙ୍ଗେ ଉଠାଇ ନେଇ ତାକୁ ପୋତିବା ପାଇଁ ବ୍ୟବସ୍ଥା କରିଥିଲା। ଇଏ ହେଉଛି ସିଧାସଳଖ ଭିଡ଼ିଓ, ଦେଖନ୍ତୁ। ବଡ଼ ଦୁଃଖର କଥା, ଗାଈଟି ଗର୍ଭବତୀ ଥିଲା, ଏଭଳି ସମୟରେ ଗାଈଟି ମୃତ୍ୟୁବରଣ କରିଛି। ଇଏ ହେଉଛି ଘଟଣା ଦେଖାଉଛି ଆପଣଙ୍କୁ। ସ୍ପଷ୍ଟ ବାରି ହେଉଛି ଇଲେକ୍ଟ୍ରିକ ବାଲାଙ୍କ କିଭଳି କାର୍ଯ୍ୟ କରୁଛନ୍ତି ଏବଂ କେବଳ ସେ ଲାଇନ୍ କାଟିବା ପାଇଁ ଆସନ୍ତି ଏବଂ କୌଣସି ଲାଇନ୍ ଯୋଉ ଚେକ୍ କରିବାକୁ ଆସୁନାହାନ୍ତି ଏବଂ ଦେଖୁନାହାନ୍ତି। ଏସବୁ ଭିଜୁଆଲ ଦେଖାଯାଉଛି। ସିଧା ପ୍ରମାଣ କହୁଛି, ସାମ୍ନାର ପ୍ରମାଣ, ଯୋଉ ମୃତ୍ୟୁବରଣ କରିଥିବା ଜାଗାରୁ ପ୍ରମାଣ କହୁଛି। ସିଧାସଳଖ ଦେଖନ୍ତୁ, ଆପଣ ଆଖିରେ ଦେଖନ୍ତୁ ସିଧାସଳଖ ଭିଡ଼ିଓ। ଏଇ ରାଉତ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।